କୋମନା, କିନ୍ତୁ କେବଳ ଭୋଟ ଆସିଲେ। କୋମନାରେ ଭୋଟର ସଂଖ୍ୟା ଅଧିକ ହେଲେ ସମସ୍ୟା ସଂଖ୍ୟା ବି କିଛି କମ୍ ନୁହେଁ। ନୂଆପଡ଼ା ରାଜନୀତି ପଶାପାଲିର ହଟସ୍ପଟରେ କୋମନା, କିନ୍ତୁ ବିକାଶଠାରୁ ବହୁ ଦୂରରେ। ଡେରା ପକାଉଛନ୍ତି ନେତା, ପ୍ରଚାର କରୁଛନ୍ତି ପ୍ରାର୍ଥୀ, ହେଲେ କୋମନାବାସୀ କିନ୍ତୁ ଯେଉଁ ଅନ୍ଧାରରେକୁ ସେଇ ଅନ୍ଧାରରେ। ସଡ଼କ, ପାଣି, ବିଜୁଳି ଏଠି ରହିଛି ମାଳ ମାଳ ସମସ୍ୟା।
ଇଲେକ୍ଟ୍ରିକ୍ ଖୁଣ୍ଟ ଲାଗିଛି, ତାର ବି ଲମ୍ବିଛି, ହେଲେ ଗାଁରେ ବିଜୁଳି ନାହିଁ। ଅନ୍ୟପଟେ ଯଦି ଦେଖିବେ, ପାଣି ଟାଙ୍କି ଅଛି, ସୋଲାର ପ୍ଲେଟ୍ ବି ଲାଗିଛି, କିନ୍ତୁ ଗାଁରେ ପାଣି ନାହିଁ। ବିକାଶର ବାସ୍ନା ବି ନାହିଁ କୋମନା ବ୍ଲକର ଏ ବିଭିନ୍ନ ଅଞ୍ଚଳରେ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହୁଅନ୍ତୁ ଅବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କୋମନାକୁ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। କଂଗ୍ରେସର ଫୋକସରେ ବି ଏଠାକାର ଆଦିବାସୀ ଭୋଟର। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆରମ୍ଭରୁ କୋମନାରେ ଡେରା ପକାଇଛନ୍ତି। ଛୋଟ ଛୋଟ ବୈଠକ କରି ସିଧାସଳଖ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୋମନା ବ୍ଲକ ଉପରେ ସମସ୍ତଙ୍କ ନଜର, କାରଣ 32 ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକରେ ଭୋଟର ସଂଖ୍ୟା ଅଧିକ। ପୁରା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 2,53,000 ହୋଇଥିବା ବେଳେ କେବଳ କୋମନାରେ ରହନ୍ତି ପ୍ରାୟ 1,16,000 ଭୋଟର, ଅର୍ଥାତ୍ 45%ରୁ ଅଧିକ ମତଦାତା। ଅଧିକାଂଶ ଆଦିବାସୀ ଓ ପଛୁଆ ବର୍ଗର। କୋମନାରେ ଯିଏ ଅଧିକ ଭୋଟ ପାଇବ ତା ପାଇଁ ବିଜୟ ସମ୍ଭାବନା ଅଧିକ। ତେଣୁ ସେମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ସବୁ ଦଳ ଲଗାଇ ଦେଇଛନ୍ତି କଳ ବଳ କୌଶଳ।
ଆମକୁ ବହୁତ ପ୍ରୋବ୍ଲେମ୍ ଅଛି। ଦେଖ, ନଳକୁଆରେ ମାରା ହଉଛେ, ଟାଙ୍କି ଅଛି, ଆପଣ ଦେଖୁଛନ୍ ହେଁ କି ପାଣି ବାହାରୁଛି କି? ଖମ୍ବା ଖୁଟା ସବୁ ଅଛି ହେଁ। ସ୍କୁଲ ନାଇଁ ଅଛି ଆଜ୍ଞା। କରେଣ୍ଟ ଜିଛେ, କରେଣ୍ଟ ନେଇ ଦେବାର। ଇଛନ୍ ସାର୍ ମାନେ ଅଛନ୍, ଇଛନ୍ ଗୋଟେ ବାଇ ଇଲେକ୍ସନ୍ ହେଇଗଲା ବୋଲିକି ନେଇକି ଦିଅ ଦିଅ ଦିଅ, କାହାକେ ଦଉନି ଦଉଁ, ସେ କଥା ଅଲଗା କଥା ହେ। ହେଁ, ଗୋଟେ ସୁବିଧା ନାଇଁ ହେଲେ ପବ୍ଲିକର କାଣା କର୍ମା?
କମନାକେ ତିନି ଦଳ ଫୋକସ୍ କରିବାର କାରଣ ହେଉଛି, କମନା 32ଟା ଗ୍ରାମ ପଞ୍ଚାୟତ, ବହୁତ ଭୋଟ ଅଛି, ଯେହେତୁ ବେଶୀ ଭୋଟ ଅଛି ତେଣୁକରି କମନାକେ ଫୋକସ୍ କରୁଛନ୍ତି। କମନାରେ ଯେ ଲିଡ୍ କରେ ସେ ଲିଡ୍ କରବା ସବୁଥର ସେମିତି।
ଲାଷ୍ଟ ଇଲେକ୍ସନରେ ବିଜେଡ଼ି ଏଠି ଭଲ କରିଥିଲା ଏବଂ ବିଜେଡ଼ି ମଧ୍ୟ ଦେଖିବେ ଯେଉଁ କନସେନ୍ଟ୍ରେଟ୍ ଯାଇ କରୁଛି ନବୀନ ପଟ୍ଟନାୟକ ଯେ ବୋଲି ତାଙ୍କର କନସେନ୍ଟ୍ରେସନ୍ ମଧ୍ୟ କୋମନା ଉପରେ କରିଥିଲେ। ବିଜେପି ସେ ଆସନ ଜିତିବାକୁ ହେଲେ କୋମନାରୁ ଭୋଟ ଆଣିବାକୁ ପଡ଼ିବ। କଂଗ୍ରେସ ପରା ନେକ୍ସଟ ପରେ କଂଗ୍ରେସ ପାଇଥିଲା ସେ ଅଞ୍ଚଳରୁ। ତେଣୁ କଂଗ୍ରେସ ମଧ୍ୟ ଯାଉଛି, ଯଦି କଂଗ୍ରେସ ତା ଭୋଟ ସେୟାର ଯଦି ନ ଆଣିବ ଅସୁବିଧା ହେବ। ତେଣୁ କଂଗ୍ରେସ ମଧ୍ୟ କରୁଛି। କଂଗ୍ରେସର ଚାରିଆଡ଼ୁ ଯେଉଁ ଅଛି ସେଠି ମଧ୍ୟ କୋମନାରୁ ସେକେଣ୍ଡ ପାର୍ଟି ହିସାବରେ ଥିଲେ କଂଗ୍ରେସ ଦଳ ଥିଲା ବା ଘାସିରାମ ମାଝୀ ଥିଲେ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନୂଆପଡ଼ା ବ୍ଲକ, ନୂଆପଡ଼ା ଏନ୍ଏସି, କୋମନା ବ୍ଲକ ଓ ଖରିଆର ରୋଡ ଏନ୍ଏସିକୁ ନେଇ ଗଠିତ। ନୂଆପଡ଼ା ଜିଲ୍ଲାର ଅନ୍ୟତମ ବାଣିଜ୍ୟିକ ପେଣ୍ଠସ୍ଥଳୀ ଖରିଆର ରୋଡରେ ଭୋଟର ସଂଖ୍ୟା 15,480। ରାଜେନ୍ଦ୍ର ଢୋଲକିଆଙ୍କ ଦବଦବା ଏହାକୁ କରିଥିଲା ବିଜେଡିର ଗଡ଼। 2024 ନିର୍ବାଚନରେ ଏହି ଏନ୍ଏସିରୁ ବିଜେଡି ପ୍ରାୟ 7000 ଭୋଟ ପାଇଥିବା ବେଳେ ବିଜେପି ପ୍ରାୟ 4000 ଓ କଂଗ୍ରେସ ପ୍ରାୟ 900 ଭୋଟ ପାଇଥିଲା। ହେଲେ ଏବେ ବଦଳିଛି ଏଠାକାର ପାଣିପାଗ। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏହି ବିଜେଡି ଦୁର୍ଗରେ ବିଜେପି ଧସେଇ ପଶିଥିବା ଚର୍ଚ୍ଚା ହେଉଛି।
ଖରିଆରୋଡ ଏନ୍ଏସି ଯେଉଁଠି ବିଜୁ ଜନତା ଦଳର ଗଡ଼ ଥିଲା, ବର୍ତ୍ତମାନ ବିଜେପି ଧସେଇ ପଶିଛି। ଜୟ ଢୋଲକିଆ ବିଜେପିରେ ଯୋଗ ଦେବା ପରେ ଖରିଆରୋଡ ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଏବଂ 10 ଜଣ କାଉନସିଲର ବିଜେପିରେ ଯୋଗ ଦେଇଛନ୍ତି। ଫଳରେ ବିଜେପିର ସ୍ଥିତି ମଜବୁତ ହେଇଛି। କିନ୍ତୁ ବିଜେଡି ତାର ଗଡ଼କୁ ଫେରି ପାଇବା ପାଇଁ ମଧ୍ୟ ଜୋରଦାର ପ୍ରୟାସ କରିଛି।
ନୂଆପଡ଼ା ଭୋଟକୁ ମଝିରେ ଆଉ ମାତ୍ର 3 ଦିନ। 2 ଦିନ ପରେ ପ୍ରଚାର ସରିବାକୁ ଥିବାବେଳେ ଭୋଟର କାହାକୁ ବାଛୁଛନ୍ତି, କାହାକୁ ଛାଡୁଛନ୍ତି ତା ଉପରେ ନଜର। Bureau report, Kanak news.